10ଟାର ଯାହା ମୁଣ୍ଡଳି ମହାନଦୀର ସ୍ଥିତି ଅଛି, 10ଟା ବେଳର ରିପୋର୍ଟ ଅନୁସାରେ 9,33,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ ପ୍ରବାହିତ ହେଉଛି। ଏବଂ ଯଦି ଆମେ ବିପଦ ସଂକେତ କଥା କହିବା, ତାହେଲେ 97.27 ଫୁଟ ରହିଛି ବିପଦ ସଂକେତ, ଯାହା ଡେଞ୍ଜର ଲେବୁଲ ରହିଛି। ଏବଂ ଯଦି ଡେଞ୍ଜର ଲେବୁଲର ବହୁତ ତଳେ ଅଛି, ଅର୍ଥାତ୍ 94.40 ଫୁଟ ରହିଛି, ଡେଞ୍ଜର ଲେବୁଲର ବହୁତ ତଳେ ରହିଛି। କିନ୍ତୁ ଯଦି ନରାଜ କଥା କହିବା, ତାହେଲେ ନରାଜରେ ରହିଛି ଡେଞ୍ଜର ଲେବୁଲ 26.141 ମିଟର ରହିଛି। କିନ୍ତୁ ବର୍ତ୍ତମାନ ନରାଜରେ ଯାହା ସ୍ଥିତି ରହିଛି, 24.10 ରହିଛି। ଅର୍ଥାତ୍ ନରାଜରେ ଯେଉଁ ରହିଛି ଇନଫ୍ଲୋ ଆଉଟଫ୍ଲୋ ରହିଛି ପାଖାପାଖି 4,23,000। ଅର୍ଥାତ୍ ଯେଉଁ ପାଣି କଥା କହୁଥିଲେ ଆପଣ, 34ଟି ଗେଟ୍ର ପାଣି ବର୍ତ୍ତମାନ ଧୀରେ ଧୀରେ ମହାନଦୀରେ ପ୍ରବାହିତ ହେଉଛି। ମୁଣ୍ଡଳିରେ ଏଇ ତାଜା ଚିତ୍ର, କାରଣ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ, ଯେଉଁ ବୁରୁଜ ପିଲର ଗୁଡ଼ିକ ରହିଛି, ସେ ତଳ ପିଲରଟି ଧୀରେ ଧୀରେ ବୁଡ଼ିଲାଣି ଏବଂ ଧୀରେ ଧୀରେ ବୁଡ଼ିଲା ପରେ ଆହୁରି ତାର ଉପରକୁ ପାଖାପାଖି 2 ଫୁଟ ଉପରକୁ ପାଣି ଆସିଲାଣି। ଏବଂ ଆଉ ସେକେଣ୍ଡ ପିଲରଟି ଯଦି ଦେଖିବେ, ତାହେଲେ ତାର ଯେଉଁ ବୁରୁଜର ତଳ ବେସ୍ଟି ପାଖାପାଖି ଦେଖାଯାଉଛି ବୁଡ଼ିବା ଅବସ୍ଥାରେ ଅଛି। ଅର୍ଥାତ୍ ଆମେ ଯଦି କହିବା, ତାହେଲେ ଯଦି 10.5 ଲକ୍ଷ ଯାହା କୁହାଯାଉଛି, ଯାହା ଆକଳନ କରାଯାଉଛି, 10.5 ଲକ୍ଷ କ୍ୟୁସେକ୍ ପାଣି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ୟାର ଜଳସ୍ତର ଆହୁରି ବଢ଼ିବ। ଏବଂ ବିଶେଷ କରିକି ଜଳସ୍ତର ବଢ଼ିବା ସହିତ ଯେଉଁ ରହିଛି ବାଙ୍କି କୁହନ୍ତୁ, ଆଠଗଡ଼, ତିଗିରିଆ, ନରସିଂହପୁର ଏବଂ ବିଶେଷ କରି ଯେଉଁ କଟକ ସଦରର ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ଜଳମଗ୍ନ ହେବାର ଆଶଙ୍କା ଦେଖାଗଲାଣି। ବାଙ୍କି କଥା ଯଦି କହିବା, ତାହେଲେ ବାଙ୍କି ବୈଦେଶ୍ୱର ରାସ୍ତା ଯେଉଁ ରହିଛି, ଚନ୍ଦ୍ରପା ନାଳ, ତା ଉପରେ ପାଖାପାଖି 4 ଫୁଟର ପାଣି ବର୍ତ୍ତମାନ ସେ ରାସ୍ତାରେ ପ୍ରବାହିତ ହେଉଛି, ଯାହାଫଳରେ କି ବାଙ୍କି ଏବଂ ବୈଦେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଏବଂ ବାଙ୍କିର ଦୁଇଟି ଗାଁ ଯଦି କହିବା, ଶୁଖୁଆଖଳା ଏବଂ କଇମୁଣ୍ଡି, ସମ୍ପୂର୍ଣ୍ଣ ଭାବରେ ଦୁଇଟି ଗାଁ ବାଙ୍କିର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଏବଂ ବାଙ୍କିର ଯେଉଁ ରୋଡ଼ ରହିଛି, ବିଲିପଳା କୁହନ୍ତୁ ଏବଂ ଚନ୍ଦ୍ରପା ନାଳ କଥା କୁହନ୍ତୁ ଏବଂ ଶିମିଳିପୁର, ପଦନପୁର, ଏଗୁଡ଼ିକ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପାଣି ପଶିଲାଣି। ଏବଂ ଆଠଗଡ଼ କଥା କହିବା, ତାହେଲେ ଘଣ୍ଟିଖାଲ ନିଧିପୁର ରାସ୍ତା ଏବଂ ଧବଳେଶ୍ୱର ଆଠଗଡ଼ ରାସ୍ତା, ଦହିସରା ରୋଡ଼, ଇଏ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟରୁ 3 ଫୁଟ ପାଣି ପ୍ରବାହିତ ହେଲାଣି। ହୁଳୁହୁଳା ବ୍ରିଜ୍ ମଧ୍ୟ ଗତକାଲି ଠାରୁ ମଧ୍ୟ ଧୀରେ ଧୀରେ ହୁଳୁହୁଳା ବ୍ରିଜ୍ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏବଂ ଯେଉଁ ଉତ୍ତର ବାଙ୍କି ରହିଛି, ଉତ୍ତର ବାଙ୍କିର 5ଟି ଯେଉଁ ପଞ୍ଚାୟତ ରହିଛି, କଦଳୀବାଡ଼ି, ଓସ୍ତିଆ ଏବଂ ସୁବର୍ଣ୍ଣପୁର, ତା ସହିତ କନ୍ତପହଁରା, ଏଇ ଯେଉଁ 5ଟି ରହିଛି ଉତ୍ତର ବାଙ୍କିର ଯେଉଁ ରହିଛି ପଞ୍ଚାୟତ, ସେ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ବାଙ୍କି ସୁବର୍ଣ୍ଣପୁରରୁ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ।